ସୁବର୍ଣ୍ଣରେଖା ନଦୀରେ ୫୦୦ ପାଉଣ୍ଡର ଆମେରିକୀୟ ବୋମା। ସୁବର୍ଣ୍ଣରେଖା ନଦୀରୁ ଆମେରିକୀୟ ୫୦୦ ପାଉଣ୍ଡର ବୋମା ଉଦ୍ଧାର କରାଯାଇଛି, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋଲି କୁହାଯାଉଛି। ଅଞ୍ଚଳରେ ଏନେଇ ଆତଙ୍କ ଖେଳିଯାଇଥିବା ବେଳେ ସେନାର ସହାୟତା ମାଗିଛନ୍ତି ପୋଲିସ ପୂର୍ବ ସିଂହଭୂମ। ତେବେ ମୟୁରଭଞ୍ଜ ସୀମାନ୍ତ ଝାଡ଼ଖଣ୍ଡ ପୂର୍ବ ସିଂହଭୂମ ଜିଲ୍ଲାର ଅନ୍ତର୍ଗତ ବହଡ଼ାଗୋଡ଼ ଥାନା ଅଞ୍ଚଳରେ ସୁବର୍ଣ୍ଣରେଖା ନଦୀ କୂଳରେ ଅବୈଧ ବାଲି ଖନନ ସମୟରେ ବିସ୍ଫୋରକ ବୋମା ଠାବ ହୋଇଛି। ଏହି ବୋମାର ଓଜନ ପ୍ରାୟ ୫୦୦ ପାଉଣ୍ଡ ବା 226.7 କିଲୋଗ୍ରାମ। ତେବେ ବୋମାରେ ANM 64 500 LB American made unexploded ବୋଲି ଲେଖା ରହିଛି, ଯାହା ଆମେରିକୀୟ ମୂଳର ଏକ ପୁରୁଣା ବୋମା ବୋଲି ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ନିକଟବର୍ତ୍ତୀ ପାଣିପଡ଼ା-ନାଗୁଡ଼ସାଇ ଅଞ୍ଚଳର ବାଲି ଖୋଳିବା ସମୟରେ ଗ୍ୟାସ୍ ସିଲିଣ୍ଡର ଆକୃତିର ବସ୍ତୁ ଦେଖିଥିଲେ। ତେବେ ଏହା ଏକ ଅଫୁଟା ବୋମା ବୋଲି ଜଣାପଡ଼ିଛି। ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ଅନେକ ଲୋକ ଏହାକୁ ଦେଖିବାକୁ ଭିଡ଼ ଜମାଇଥିଲେ। ବହଡ଼ାଗୋଡ଼ ପୋଲିସ ତୁରନ୍ତ ଘଟଣାସ୍ଥଳକୁ ସିଲ୍ କରିଦେଇଛନ୍ତି। ଥାନାଧିକାରୀ ଶଙ୍କର ପ୍ରସାଦ କହିଛନ୍ତି ଯେ ସୁରକ୍ଷା ପାଇଁ 2 ଜଣ ପୋଲିସ କର୍ମଚାରୀଙ୍କୁ ଘଟଣାସ୍ଥଳରେ ମୁତୟନ କରାଯାଇଛି। ରାଞ୍ଚିରୁ ଆସୁଥିବା ବୋମା ଡିସ୍ପୋଜାଲ ସ୍କ୍ୱାଡ୍ BDDS team ବୋମାକୁ ପରୀକ୍ଷା କରି ଏହାକୁ ଜୀବନ୍ତ ଏବଂ ଅତ୍ୟନ୍ତ ଶକ୍ତିଶାଳୀ ବୋଲି ନିଶ୍ଚିତ କରିଛନ୍ତି। ତେବେ ଟିମ୍ର ସଦସ୍ୟ ନନ୍ଦକିଶୋର ସିଂ କହିଛନ୍ତି, ଏହାକୁ ନିଷ୍କ୍ରିୟ କରିବା ପାଇଁ ଉନ୍ନତ ବୈଷୟିକ ଜ୍ଞାନକୌଶଳ ଆବଶ୍ୟକତା ଅଛି। ତେଣୁ ରାଞ୍ଚି ଟିମ୍ ଏହାକୁ ନିଷ୍କ୍ରିୟ କରିବାରେ ଅସମର୍ଥ। ଏଣୁ ଏ ସମ୍ବନ୍ଧରେ ପୋଲିସ ପ୍ରଶାସନ ପକ୍ଷରୁ ସେନାକୁ ଚିଠି ଲେଖାଯାଇଛି। ତେବେ ନିକଟବର୍ତ୍ତୀ ପଶ୍ଚିମବଙ୍ଗର କୋଲାଇକୁଣ୍ଡ ଏୟାରଫୋର୍ସ ଷ୍ଟେସନରେ ଅଭିଜ୍ଞ ଟିମ୍ ଆସିଛନ୍ତି। ଆଉ ସେପଟେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି ଯେ ଏହି ବୋମା ଦ୍ୱିତୀୟ ବିଶ୍ୱଯୁଦ୍ଧ କିମ୍ବା 1971 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ହୋଇପାରେ। ପୂର୍ବରୁ ମଧ୍ୟ ସୁବର୍ଣ୍ଣରେଖା ନଦୀର ବିଭିନ୍ନ ସ୍ଥାନରେ ଏଭଳି ବୋମା ଉଦ୍ଧାର ହୋଇଥିବା ସୂଚନା ମିଳିଛି। 7 ମାସ ପୂର୍ବେ ପଶ୍ଚିମବଙ୍ଗ ଗୋପୀବଲ୍ଲଭପୁର ଅଞ୍ଚଳରେ ଏକ ବୋମା ଉଦ୍ଧାର ହୋଇଥିଲା, ଯାହାକୁ ବୋଲେକୁଣ୍ଡା ଏୟାରଫୋର୍ସ ଟିମ୍ ନିଷ୍କ୍ରିୟ କରିଥିଲା। ସ୍ଥାନୀୟ ଶିକ୍ଷାବିତ୍ ଅଜିତ ପାତ୍ର କହିଛନ୍ତି, ଏଭଳି ଆହୁରି କେତେ ଯେ ବୋମା କେଉଁଠି ରହିଛି ତାହା ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକତା ରହିଛି। ଏହାର ଉତ୍ସ ସମୟକାଳ ମଧ୍ୟରେ ଖୋଜି ବାହାର କରିବା ଆବଶ୍ୟକ। ପୋଲିସ ପ୍ରଶାସନ ଲୋକଙ୍କୁ ଘଟଣାସ୍ଥଳ ନିକଟକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି, କାରଣ ଏହା ଯେକୌଣସି ସମୟରେ ବିସ୍ଫୋରଣ ହୋଇପାରେ। ସେନାର ଟିମ୍ ଆସିବା ପରେ ବୋମାକୁ ନିରାପଦ ସ୍ଥାନକୁ ନିଆଯାଇ ନିଷ୍କ୍ରିୟ କରାଯିବ ବୋଲି ଆଶା କରାଯାଉଛି। ମୟୂରଭଞ୍ଜରୁ ତପନ କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।